ପାଖରେ ସବୁ ଥାଇ ବି କିଛି ନାହିଁ। ଅସହାୟ ବୃଦ୍ଧ ଖୋଜୁଛନ୍ତି ଜରାନିବାସ, ନଚେତ୍ ଆତ୍ମହତ୍ୟାର ବାଟ। ପ୍ରତ୍ୟେକ ବାପା ମା ପିଲାମାନଙ୍କର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ପିଲାମାନେ କିପରି ଭଲ ମଣିଷ ହେବେ, ଚାକିରି ବାକିରି କରିବେ ଆଉ ବାପା ମାଙ୍କର ବୃଦ୍ଧ କାଳେ ସେବା ଯତ୍ନ କରିବେ, ସେଥିନେଇ ଅନେକ ଆଶା ବାନ୍ଧିଥାନ୍ତି। ହେଲେ ନିୟତିର ଗତି ବଡ଼ ବିଚିତ୍ର। ବୃଦ୍ଧ କାଳେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରି ଏବେକା ଯୁଗର ଯୁବପିଢ଼ି ସହରୀ ସଭ୍ୟତାକୁ ଆପଣେଇ ଗାଁରେ ଥିବା ବୃଦ୍ଧ ବାପା ମାଙ୍କୁ ଅସହାୟ ନିଃସହାୟ ମନେକରି ଶେଷ ଅବସ୍ଥାରେ ଜରାନିବାସରେ ଆଶ୍ରୟ ନଚେତ୍ ଆତ୍ମହତ୍ୟା କରିବା ନିମନ୍ତେ ଏକ ପ୍ରକାର ବାଧ୍ୟ କରିଦେଉଛନ୍ତି। ଏମିତି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି ଜଗତସିଂହପୁର ବ୍ଲକ ଆୟର ପଞ୍ଚାୟତ ଆମ୍ବଦରଡ଼ା ଗ୍ରାମରେ।
ଜଣଙ୍କର ମୌଜା ହେଉଛି ଆମ୍ବଦରଡ଼ା, ଠିକଣା ରେଢ଼ୁଆ ପୋଷ୍ଟ ଅଫିସ, ଅୟର ପଞ୍ଚାୟତ।
ବୟସ?
ବୟସ?
ବୟସ 82 ବର୍ଷ।
କେତେ ପୁଅ, କେତେ ଝିଅ?
ମୋର ଗୋଟିଏ କିଡ଼ନୀ ଖରାପ।
ହଁ, କେତେ ଆପଣଙ୍କର ପୁଅ କେତେ, ଝିଅ କେତେ?
ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ।
କ'ଣ କରନ୍ତି ସେମାନେ?
ଗୋଟିଏ ପୁଅ ଯାଇ କୋରାପୁଟରେ ଦାମନଯୋଡ଼ିରେ ଅଛି। ଆଉ ସେଠି ସେ କ'ଣ କରୁଛି, ଏମିତି ସେଠି ଅଛି, ଦୋକାନ ଫୋକାନ କରି କ'ଣ କେମିତି ରହିଛି। ଆଉ ଗୋଟିଏ ପୁଅ କମ୍ପାନୀରେ ଥିଲା, କମ୍ପାନୀ ବନ୍ଦ ହେଇଗଲା ପରେ ହାଇକୋର୍ଟରେ ଓକିଲାତି କରୁଛି, ଭୁବନେଶ୍ୱରରେ ରହୁଛି।
ଆପଣ ଏଠି ଏକା ରହୁଛନ୍ତି?
ମୁଁ ଏକା ରହୁଛି। ଆଜି 20 ବର୍ଷ ହେଲା। ମୋତେ ଏଇ ପଡ଼ିଶା ଝିଅଟିଏ ରାନ୍ଧିକିରି ଦିଏ। ଯେଉଁଦିନ ତାର କିଛି ଅସୁବିଧା ଥାଏ, ସେ କେଉଁଠି ଯାଏ, ମୁଁ ଗାଁରେ ଯେମିତି ମାଗିକିରି ଖାଇଲା ଭଳିଆ ଆ ଘଟି ତା ଘଟି କହିକିରି ଖାଏ।
ଏମିତି ଅବସ୍ଥାରେ ଆପଣ ଅଛନ୍ତି, ଆପଣଙ୍କ ପୁଅ ମାନେ କିଛି ପଚରା ଉଚରା?
ପଚାରିବେ କ'ଣ, ସେ ତ ଫୋନ୍ ବି କରନ୍ତି ନାହିଁ। ବହୁତ ସମୟ ମୁଁ ଯଦି ଫୋନ୍ କରିବି, କେବେ ଯଦି କରିବେ କରିବେ, ନହେଲେ ନାହିଁ। ସାନ ପୁଅ ବିଲକୁଲ ଫୋନ୍ କରେ ନାହିଁ। ବଡ଼ ପୁଅ କେବେ କେବେ ଫୋନ୍ କରିବ, ନହେଲେ ତା ମନ ହେଲେ, ନହେଲେ ନାହିଁ। ଏମିତିଆ ଅବସ୍ଥା। ମୋର ଔଷଧ ଖର୍ଚ୍ଚ, ମୁଁ ଭତ୍ତା ପାଇବି 700, ସେଇଥିରେ ଚଳିବି। ଆଉ ଯେଉଁ ଜମି ବାଡ଼ିରୁ ଭାଗ ପାଉଛି, 10,000 ଟଙ୍କା ପାଏ, ଏଥିରେ ପୂଜା କରୁଛି ଠାକୁରାଣୀକି, ସିଏ 400 4000 ଟଙ୍କା ନେଇଯିବ। ଆଉ ଯାହା ପଇସା ସେଇଥିରେ ଚଳିବି। ମୋର ଗୋଟେ କିଡ଼ନୀ ଖରାପ, ପରିସ୍ରା ପ୍ରୋଷ୍ଟେଟ୍, ଗ୍ୟାସ୍, ବ୍ଲଡ଼ ପ୍ରେସର, ଅର୍ଶ, ଏଇଭଳିଆ ଅବସ୍ଥାରେ ମୁଁ ଏକୁଟିଆ ପଡ଼ିଛି, ନିରୀହ, ଏମିତି ନିରାଶ୍ରୟ ହେଇକରି। ଆଉ ଉପାୟ ନାହିଁ ମୋର ବାପା।
ଏବେ କ'ଣ ବାରମ୍ବାର ଆପଣ ମୋତେ ଖବର ଦେଲେ, କ'ଣ ଆପଣଙ୍କର ଅସୁବିଧା, କ'ଣ କରିବାକୁ ଚାହୁଁଛନ୍ତି?
ମୋର ଅସୁବିଧା ମାନେ ମୁଁ ଆଉ ଘରେ ରହିପାରିବିନି। କେଉଁଠି ଗୋଟେ ଆଶ୍ରମ ଫାଶ୍ରମ ମୋତେ ସୁବିଧା ଯଦି ମିଳନ୍ତା, ମୁଁ ଯାଇ ସେଠି ରହନ୍ତି, ଶେଷ ଜୀବନଟା ସେଇଠି କଟାନ୍ତି। ଆଉ କ'ଣ କରିବି?
କାହିଁକି ବର୍ତ୍ତମାନ ଶେଷ ଜୀବନ ଆପଣ ଆଶ୍ରମରେ କଟାଇବାକୁ ଚାହୁଁଛନ୍ତି?
ଆଉ ନହେଲେ ଉପାୟ କ'ଣ ଅଛି? ଉପାୟ ତ ମୋର କିଛି ନାହିଁ। ଏଠି କେହି ତ ପଚାରିଲେ ନାହିଁ। ଏଠି ଏକୁଟିଆଟା ରହିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ରାତିରେ କେହି ପାଖରେ ନାହିଁ ଯେ ପାଣି ଟିକେ ଦେବା ପାଇଁ ମୋତେ।
ଆପଣ କହୁଥିଲେ ବହୁ କଷ୍ଟ କରିକି ପିଲା ଦୁଇ ଜଣଙ୍କୁ ପାଠ ପଢ଼େଇଛନ୍ତି।
ବହୁତ ବହୁତ ଯଜମାନ କରିବି, ଯଜମାନ କରିବି, 100 ଘର ମୁରୁଣିଆ, ଦାମୋଦରପୁର, ଆମ୍ବଦଡ଼ ଯଜମାନ କରି, ବିଲରେ ଖଟି, ସପ୍ତାହ ବୋଲି ଏମିତି କରି ତାଙ୍କୁ ମଣିଷ କରିଥିଲି, ପାଠ ପଢ଼େଇଥିଲି। ଏବେ ଏଇଆ ପାଇଲି ଆଉ।
ବର୍ତ୍ତମାନ କ'ଣ ଫେର ଚିନ୍ତା କରୁଛନ୍ତି କରିବେ, ନିଷ୍ପତ୍ତି ନେଉଛନ୍ତି କ'ଣ କରିବେ?
ନିଷ୍ପତ୍ତି ମୋର ମାନେ କ'ଣ, ମୋର ଯେତିକି ଜମି ଅଛି, ଜମି ମୋର ନାଁରେ ଅଛି କିଛି ଜମି ନିଜସ୍ୱ, ଆଉ ତ ଠାକୁରଙ୍କ ଜମି, ଆଉ ଯେତିକି ଅଛି ମୁଁ ତାକୁ ବିକିକିରି ଖାଇବି, ବିକିକିରି ଖାଇବି, ନହେଲେ ଶେଷକୁ ଆଶ୍ରମ ଦେଖି ରହିବି।
ଏହି ବୃଦ୍ଧ ଜଣକ ହେଉଛନ୍ତି 82 ବର୍ଷିଆ ଉତ୍ତମ ଚରଣ କର। ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ଉପାର୍ଜିତ ଅର୍ଥରେ ଦୁଇ ପୁଅ ଦୁଇ ଝିଅକୁ ଶିକ୍ଷିତ କରିଥିଲେ। ଦୁଇ ପୁଅ ଝିଅ ବିବାହ କରିବା ପରେ ପରିବାର ନେଇ ରାଜଧାନୀରେ ରହୁଛନ୍ତି। ହେଲେ ବୃଦ୍ଧ ରୋଗିଣା ଅସହାୟ ବାପା ଗାଁରେ ଏକାକୀ ରହୁଛନ୍ତି। ଶେଷ ଅବସ୍ଥାରେ ନିଜକୁ ଅସହାୟ ମନେକରି ଜରାନିବାସ କିମ୍ବା ଆତ୍ମହତ୍ୟା କରିବାକୁ ସିଦ୍ଧାନ୍ତ ନେଇଛନ୍ତି। କାରଣ ଏବେ ତାଙ୍କ ପାଖରେ ସବୁ ଥାଇ ବି କେହି ନାହାନ୍ତି। ଲାଗିବ ସତରେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ କ'ଣ ପିଲାମାନେ ଏତେ ନିଷ୍ଠୁର ହେଇଯାଆନ୍ତି? ବାପା ମାଙ୍କ ଲୁହ କ'ଣ ଟିକେ ହେଲେ ନଜରରେ ପଡ଼େନି? ନା ଜାଣିଶୁଣି ବାପା ମାଙ୍କୁ ସେହି ପଥରେ ଛାଡ଼ି ଦିଅନ୍ତି ଯେଉଁ ପଥରେ ସେ ସବୁଦିନ ପାଇଁ ଏକାକୀ ରହିଯାଆନ୍ତି? ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।